କାହିଁକି ହସୁ? ଏହା ବୋଧହୁଏ ଦୁନିଆର ସବୁଠାରୁ ବଡ଼ ରହସ୍ୟ। ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ପରିସ୍ଥିତିରେ ହସିଥାନ୍ତି। କେହି କେହି ପଡ଼ିବା ଦେଖି ହସନ୍ତି, ଆଉ କେତେକ ପଡ଼ିବା ମାତ୍ରେ ହସିବା ଆରମ୍ଭ କରନ୍ତି, ଯେପର୍ଯ୍ୟନ୍ତ ସେ ଖରାପ ଆଘାତ ପାଇନାହାନ୍ତି। ସେହିଭଳି ଯେତେବେଳେ ଆପଣ ଏପରି ଜିନିଷ ଦେଖିବେ ଯେଉଁଥିରେ ଆପଣ ଦେଖିବେ ଯେ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ଯାହା ଘଟିଛି ତାଙ୍କର ଏକ ଅଜ୍ଞାତ ଭୁଲ ହେତୁ ଘଟିଛି, ତେବେ ଆପଣ ହସିବାକୁ ଲାଗିଥାନ୍ତି। ବେଳେବେଳେ ଆପଣ କିଛି ଥଟ୍ଟା କିମ୍ବା କିଛି ଉପହାସ କରି ହସନ୍ତି। ଏହା ଘଟେ କାରଣ ଆପଣଙ୍କ ଅନୁଯାୟୀ ମଧ୍ୟ ଏଥିରେ କିଛି ଭୁଲ ଅଛି। କିନ୍ତୁ ଏସବୁ ପଛରେ ଏକ ବୈଜ୍ଞାନିକ କାରଣ ଅଛି। ଆଜି ଆମେ ଆପଣଙ୍କୁ ସେହି ବୈଜ୍ଞାନିକ କାରଣ ବିଷୟରେ କହିବୁ। ଆମେ ଗୋଟେ ଜିନିଷକୁ ଆମ ମସ୍ତିଷ୍କକୁ କିପରି ପହଞ୍ଚାଇଥାଉ, ଏହାର ତିନୋଟି ମାଧ୍ୟମ ଅଛି। ପ୍ରଥମେ ଦେଖିବା, ଦ୍ୱିତୀୟ ଶୁଣିବା ଏବଂ ତୃତୀୟ ଅନୁଭବ କରିବା। ଏହି ତିନୋଟି ଜିନିଷ ଆମ ହସିବା ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ତିନୋଟି ମାଧ୍ୟମ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଆପଣ ମସ୍ତିଷ୍କକୁ କିଛି ପଠାଇବା ମାତ୍ରେ ଆପଣଙ୍କୁ ଖୁସି କରାଏ। ସେହିପରି ଏଣ୍ଡୋର୍ଫିନ୍ ନାମକ ଏକ ରାସାୟନିକ ଆପଣଙ୍କ ମସ୍ତିଷ୍କରୁ ସୃଷ୍ଟି ହେବାକୁ ଲାଗେ। ଏ ରାସାୟନିକ ଆପଣଙ୍କୁ ଖୁସି ଅନୁଭବ କରାଏ ଏବଂ ଏହି କାରଣରୁ ଆପଣ ହସିଥାନ୍ତି। ବୈଜ୍ଞାନିକ ଆମେରିକାରେ ପ୍ରକାଶ ଏକ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକ ମନୋବିଜ୍ଞାନୀ କ୍ରିଷ୍ଟିନ୍ ଜାରେଟ୍ ବିଶ୍ୱାସ କରନ୍ତି ଯେ ଜଣେ ବ୍ୟକ୍ତି କ'ଣ ହସିପାରେ ତାହା ପୂର୍ବାନୁମାନ କରିବା କଷ୍ଟସାଧ୍ୟ କିମ୍ବା ଅସମ୍ଭବ। ବାସ୍ତବରେ ଜଣେ ବ୍ୟକ୍ତି କ'ଣ ହସିବ ଏହା ନିଜର ହାସ୍ୟରସ ସ୍ଥିର କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।